ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନୂଆ ବର୍ଷ ମଉଜକୁ ଫିକା କରିପାରେ ବର୍ଷା। ଏହା ସହିତ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନର ପାଣିପାଗ ରିପୋର୍ଟ ଏବଂ କେବେଠାରୁ ବର୍ଷା ଷ୍ଟାର୍ଟ ହେବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ନୂଆ ସମ୍ଭାବନା ନେଇ ଆସୁଥିବା ନୂଆ ବର୍ଷକୁ ଫିକା କରିପାରେ ବର୍ଷା। କାରଣ 1ରୁ 3 ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। 1 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବ। 2 ଓ 3 ତାରିଖରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି, କେତେକ ସ୍ଥାନରେ କୁଆପଥର ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍ ରହିବ। ଆସନ୍ତା 2 ଦିନ ଥଣ୍ଡା ଜାରି ରହିବ। ଏବେ ଶୀତରେ ଥରୁଛି ସାରା ଓଡ଼ିଶା। ଏହାର ପ୍ରଭାବ ଆହୁରି 2 ଦିନ ଲାଗି ରହିବ। ଅସହ୍ୟ ଜାଡ଼ ଯୋଗୁଁ ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଟକ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସହ ସୋନପୁରରେ ପୁଣି ସବୁଠୁ ଥଣ୍ଡା ସହର ପାଲଟିଛି। ସେହିପରି ଅନୁଗୁଳରେ 4.6 ଡିଗ୍ରୀ, ସମ୍ବଲପୁରରେ 7.4 ଡିଗ୍ରୀ, କେନ୍ଦୁଝରରେ 6.6 ଡିଗ୍ରୀ, ଟିଟିଲାଗଡ଼ରେ 6.1 ଡିଗ୍ରୀ ଓ ଫୁଲବାଣୀରେ 5.0 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ କନ୍ଧମାଳ, ସୁନ୍ଦରଗଡ଼ ଓ କେନ୍ଦୁଝର କିଛି ସ୍ଥାନରେ ତୁଷାରପାତ ବା ବରଫପାତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ଆଜି ସକାଳେ କୋରାପୁଟରେ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଏହା ସହିତ ଭବାନୀପାଟଣାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କିପରି ଅଛି? ପାଗ କୋହଲା କରିଛି କି ଖରା ହେଉଛି? ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।